ଆମେ ଚିଲିକାରେ ଯାଉଛୁ ଡଙ୍ଗାରେ। କି ସୁନ୍ଦର ପକ୍ଷୀ ସବୁ ଉଡ଼ୁଛନ୍ତି। ୱାଓ, କି ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଆମେ ସବୁ ବୋଟରେ ଯାଉଛୁ। ଦେଖନ୍ତୁ କେମିତି, ୱାଓ, କି ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅତି ସୁନ୍ଦର। ଅତି ସୁନ୍ଦର ଦୃଶ୍ୟ ଚିଲିକାର ଆପଣମାନେ ଦେଖିପାରୁଥିବେ। ଆମେ ଆଜି ଯାଉଛୁ ମା କାଳିଜାଇଙ୍କ ଦର୍ଶନ ନିମନ୍ତେ। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର, ପାଖରେ କେତେ ସୁନ୍ଦର ଚଢ଼େଇ ମାନଙ୍କ ଦେଖନ୍ତୁ। ଓ ୱାଓ, ଦେଖନ୍ତୁ ଖାଇବା ଲାଗି ସେମାନେ କେମିତି ବ୍ୟାକୁଳ ହେଉଛନ୍ତି। ୱାଓ, ଆପଣ ଦେଖିପାରୁଥିବେ ନଜର କରୁଥିବେ। ୱାଓ, ବହୁତ ସୁନ୍ଦର, କି ସୁନ୍ଦର ଦେଖିପାରୁଥିବେ ଆପଣମାନେ। ଭଗବାନଙ୍କର ସୃଷ୍ଟି। ୱାଓ, ଆପଣ ଦେଖନ୍ତୁ କେମିତି ସେମାନେ ପୁରା ଫ୍ଲାଇଂ କରୁଛନ୍ତି। ମା କାଳିଜାଇ, ଜୟ ମା କାଳିଜାଇ, ତୁ ହିଁ ଭରସା ମା। ଆଉ ବର୍ତ୍ତମାନ ମାଙ୍କ ମନ୍ଦିର ପାଖାପାଖି ହେଲୁଣି। ଆପଣ ଦେଖିପାରୁଥିବେ ମାଙ୍କର ମନ୍ଦିର। ଯଦି ଆପଣମାନେ ବାଲୁଗାଁରୁ ଆସୁଛନ୍ତି, ତାହେଲେ ଅଧିକ ସମୟ ଲାଗିବ ଆଉ ଅଧିକ ପଇସା ମଧ୍ୟ ଖର୍ଚ୍ଚ ହେବ। ଯଦି ଆପଣମାନେ ଚିଲିକା ଢାବା, ଯେଉଁଟା ଗଭର୍ଣ୍ଣମେଣ୍ଟର ପାନ୍ଥନିବାସ ଅଛି, ସେଇ ପାଖରୁ ଯଦି ଆସିବେ, ତାହେଲେ ଅଳ୍ପ ପଇସା ଆଉ ଅଳ୍ପ ସମୟରେ ମାଙ୍କ ପାଖକୁ ଆସିପାରିବେ। ଦେଖନ୍ତୁ, ଇଏ ହେଲା ମା କାଳିଜାଇଙ୍କ ମନ୍ଦିର। ଅତି ସୁନ୍ଦର ଜଳରାଶି ମଧ୍ୟରେ ମା ବିରାଜମାନ ଅଛନ୍ତି। ଦେଖନ୍ତୁ, ଏଠି ମାଙ୍କ ଅତି ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଜୟ ମା, ଜୟ ମା। ଜୟ ମା କାଳିଜାଇ ମା, ଜୟ ମା କାଳିଜାଇ ମା, ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା। ଦେଖିପାରୁଥିବେ, ଅତି ସୁନ୍ଦର ମାଙ୍କର ଭବ୍ୟ ମନ୍ଦିର, ଅତି ସୁନ୍ଦର ଭବ୍ୟ ମନ୍ଦିର ମାଙ୍କର। ଦେଖନ୍ତୁ ଆପଣମାନେ। ଜୟ ମା। ଦେଖନ୍ତୁ, ବର୍ତ୍ତମାନ ଚିଲିକାରେ ମୁଁ ଅଛି ମା କାଳିଜାଇ ମନ୍ଦିର ପାଖରେ। ଇଏ ଦେଖନ୍ତୁ, ଫ୍ଲୋଟିଂ ବାଲା ବ୍ରିଜ ଏଠି ବନା ହେଇଛି ଆଉ ଅତି ସୁନ୍ଦର, ଆପଣ ଦେଖିପାରୁଥିବେ। ଜୟ ମା କାଳିଜାଇ। ଅତି ସୁନ୍ଦର ମାଙ୍କର ମନ୍ଦିର।
ହାଇ ସାଙ୍ଗମାନେ।